ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକରେ ବିଜେଡିର 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ପାଳିଆବିନ୍ଧା, ଦୋଳସାହି ଏବଂ ନୂଆନନ୍ଦ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷିମନ୍ତ୍ରୀ ମାନ୍ୟବର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସୋର ବିଧାୟକ ପରଶୁରାମ ଧଡ଼ା, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରୁଜେତା ପଣ୍ଡା, ବିଜେଡି ନେତା ଚିନ୍ତାମଣି ଦାସ, ପ୍ରଦୀପ କୁମାର ପଣ୍ଡା, ବସନ୍ତ ନାୟକ, ରଘୁନାଥ ପଣ୍ଡା, ମାନସ କୁମାର ସ୍ୱାଇଁ, ବାପୁଜୀ ନାୟକ, ଗଣେଶ ପ୍ରସାଦ ବିଶ୍ୱାଳ, ସୂର୍ଯ୍ୟନାରାୟଣ ଭୋଇ ପ୍ରମୁଖଙ୍କ ସମେତ ଶତାଧିକ ନବୀନ ପ୍ରେମୀ ଉପସ୍ଥିତ ଥିଲେ। ଏହି ପଦଯାତ୍ରା ବିରଞ୍ଚି ନାରାୟଣ ମନ୍ଦିର ପରିସରରୁ ବାହାରି ନୂଆନନ୍ଦ ପଞ୍ଚାୟତର କଣ୍ଟିମଙ୍ଗଳା ପଡ଼ିଆରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ଯୋଜନା ମା ପେଟରୁ ଶ୍ମଶାନ ଯାଏଁ ପହଞ୍ଚିଛି। ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର ଭୌଗୋଳିକ ଚିତ୍ର ବଦଳି ଯାଇଛି। ସବୁ ବର୍ଗର ଲୋକଙ୍କ ଉନ୍ନତି ହୋଇଥିବା ବକ୍ତାମାନେ କହି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱରେ ଆଜି ଓଡ଼ିଶା ବିକାଶ ପଥରେ ଆଗେଇଛି। ଆପଣମାନେ ଦେଖୁଥିବେ, ଯେତେ ଓଡ଼ିଶାରେ ଉପନିର୍ବାଚନ ହେଇଛି, ସବୁ।